ନମସ୍କାର, ସିମ୍ପୁନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଖରାଦିନ ସ୍ପେଶାଲ ସମସ୍ତଙ୍କର ପସନ୍ଦ ଲସି। ଆଜି ମୁଁ ସେଇ ଲସି ବନେଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଲସି। ଏଠି ମୁଁ ଦହି ନେଇଛି। ଦହି ପୁରା ଏଠି ମୋର ଫ୍ରେଶ୍ ଅଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ସେ ବ୍ଲେଣ୍ଡିଂ ଜାର୍ରେ ଦହି ତକ ସବୁ ପକାଇ ନେବା। ଏଥିରେ ମୁଁ 2 ବଡ଼ ଚାମଚ ଚିନି ପକାଇ ନେଉଛି। ଏବେ ଏଥିରେ ମୁଁ ଦେଢ଼ ଗ୍ଲାସ୍ ହେବ ପାଣିକୁ ପକାଇ ନେବି। ଆପଣମାନେ ଚାହିଁଲେ ଏଠି ଆଇସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ୟାକୁ ଆମେ କଭର୍ ଦେଇ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଏଠି ମୋର ବେଶୀ ପତଳା ହେଇନି କି ବେଶୀ ମୋଟା ମଧ୍ୟ ହେଇନି, ପୁରା ପରଫେକ୍ଟ ଅଛି। ଏବେ ୟାକୁ ମୁଁ 2ଟା ଗ୍ଲାସ୍ରେ ଢାଳି ନେବି। ଏବେ ଏଠି ମୁଁ ଗୋଟେ ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁ ଏଥିରେ ଚକୋଲେଟ୍ ସିରପ୍ ଲଗାଇ ନେଉଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦହିକୁ ମୁଁ ଏ ଗ୍ଲାସ୍ରେ ଢାଳି ନେବି। ଗ୍ଲାସ୍କୁ ଏଠି ଦହିରେ ଆମେ ପୁରା ଫୁଲ୍ କରିବାନି, ଟିକେ ଛାଡ଼ିକି ଦେବା ଆମେ। ଅନ୍ୟ ସବୁ ଜିନିଷ ଏଠି ମୁଁ ଡେକୋରେଟ୍ ଯେହେତୁ କରିବି, ସେଥିପାଇଁ ଗ୍ଲାସ୍କୁ ଏଠି ମୁଁ ଫୁଲ୍ ଢାଳୁନି। ଏହି ଦହି ଉପରେ କୋରା ନଡ଼ିଆ ଟିକେ ପକାଇ ନେବା। ଅଳ୍ପ ଖିସମିସ୍ ମଧ୍ୟ ପକାଇ ନେବା। ଏଥିରେ ଅଳ୍ପ ବର୍ନଭିଟା ପକାଇ ନେବି। ଏହା ଉପରେ ଆମେ ଏବେ ଟୁଟି ଫୁଟିକୁ ମଧ୍ୟ ପକାଇ ନେବା। ଏହା ଉପରେ ଆମେ ଏବେ ଚେରି କୋଳିକୁ ପକାଇ ନେବା। ଏବେ ଏଠି ମୋର ପୁରା ପ୍ରସ୍ତୁତ ହୋଇଗଲା ଲସି। ଆପଣମାନେ ଏହି ଖରା ଦିନରେ ଘରେ ପ୍ରସ୍ତୁତ କରି ଲସି ମଧ୍ୟ ପିଇପାରିବେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତା'ର ମତାମତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ନମସ୍କାର।